ଗ୍ରିଲ୍ ଗୁଡ଼ା ସବୁ ଖଡ଼ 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 ହେଲା।
ଦେଖିଲା ଖଟଟା ଜୋରକି ହଲିଲା ମୋର।
ଗଛଟି ହଲିବା ପରେ ଝଟକା ମାରିଲା।
ସକାଳୁ ସକାଳୁ ଥରିଲା ଓଡ଼ିଶା, ଦୋହଲିଲା ରାଜଧାନୀ, ଅନୁଭୂତ ହେଲା ଭୂମିକମ୍ପ ଝଟକା। ଆଜି ସକାଳ ୬ଟା ୧୦ ମିନିଟରେ ଥରି ଉଠିଥିଲା ଓଡ଼ିଶା। କିଏ ନିଦରେ ଶୋଇଥିଲା ତ ଆଉ କିଏ ବାହାରିଥିଲା ମର୍ଣ୍ଣିଂ ୱାକ୍ରେ। ଏହି ସମୟରେ ଅନୁଭୂତ ହୋଇଥିଲା ଭୂମିକମ୍ପର ମୃଦୁ କମ୍ପନ। ଦୋହଲି ଯାଇଥିଲା ଘର ଆଉ ଥରିଥିଲା ଆସବାବ ପତ୍ର। ଫଳରେ ଛାନିଆ ହୋଇଯାଇଥିଲେ ଲୋକେ, ଘରୁ ବାହାରକୁ ଚାଲି ଆସିଥିଲେ।
ମୁଁ ଫୁଲ ତୋଳୁଥିଲି, ସକାଳ ୬ଟା ପାଖାପାଖି ହେବ। ସେ ଗଛଟି ହଲିବା ପରେ ଝଟକା ମାରିଲା। କ'ଣ ହେଇଛି? ଗୋଟେ ଆଉ ଜଣେ ସାର୍ ଆମର ଯାଉଥିଲେ, କହିଲେ, ଜାଣିପାରିଲେ କ'ଣ ହେଲା? ମୁଁ କହିଲି, ମୁଁ ତ ଜାଣିପାରିଲି ଗୋଟେ କ'ଣ ଝଟକା ମାରିଲା। ନା, ମୁଁ ଭୂମିକମ୍ପ ହେଇଥିଲା। ଏମିତି ଟିକେ ମୁଁ ଜାଣିପାରିଲି, ଖାଲି ଝଟକା ଟିକେ ମୁଣ୍ଡ ଏମିତି ଟିକେ ହେଇଗଲା ଟିକେ।
ସକାଳୁ ପ୍ରାୟ ୬ଟା ୫ ଖଣ୍ଡେ ଟାଇମ୍ ହେବ, ମୁଁ ଜଷ୍ଟ ଉଠିଲା ପରେ ଖଟ ଉପରେ ବସିଥିଲି। ଟିକେ ଭୂମିକମ୍ପ ଅନୁଭୂତ ହେଲା, ଖଟ ହଲିବା ଆରମ୍ଭ କଲା। ତାପରେ ଆମ ଯେଉଁ ପରିବାର ଲୋକ ଥିଲେ, ସମସ୍ତଙ୍କୁ ଆମେ ଆଲର୍ଟ କଲୁ କି ବାହାରକୁ ପଳେଇ ଆସନ୍ତୁ ଏବଂ ଗାଁରେ ବି ମୃଦୁ ଭୟ ବି ବାତାବରଣ ଖେଳିଗଲା ଏବଂ ତତ୍ସହିତ ଇଏ ଭୂମିକମ୍ପ ପ୍ରାୟ ୧ରୁ ୨ ସେକେଣ୍ଡ ଅନୁଭୂତ ହେଇଛି।
ସମୁଦ୍ର କୂଳ ଏରିଆରେ ସେ ଜିନିଷ ହେବା କଥା ନୁହଁ, କିନ୍ତୁ ଦୁଇଥର ହେଇଗଲାଣି। ଆଉ ଥରେ ହେଇଥିଲା 2009 ମସିହାରେ ହେଇଥିଲା, ଆଉ ଏଇଟା ବୋଧେ ସେକେଣ୍ଡ।
ଭୁବନେଶ୍ୱରରୁ ବାଲେଶ୍ୱର ଯାଏଁ ଅନୁଭୂତ ହୋଇଛି ଭୂମିକମ୍ପ। ପୁରୀ, ପାରାଦୀପ, ବାରିପଦା, ସମ୍ବଲପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ଝଟକା ଅନୁଭୂତ କରିଛନ୍ତି ଲୋକେ। ଭୂକମ୍ପ ପରେ ଲୋକଙ୍କୁ ସୁନାମି ଡର ଘାରିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୫.୧ ଥିବା ରେକର୍ଡ ହୋଇଛି। ପୁରୀରୁ ୨୮୬ ଓ ଭୁବନେଶ୍ୱରରୁ ୨୯୭, ବ୍ରହ୍ମପୁରଠାରୁ ୩୯୪ କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ରହିଛି।
ଆମେ ଯେହେତୁ ସମୁଦ୍ରକୂଳିଆ ଅଞ୍ଚଳରେ ରହୁଛୁ, ସୁନାମିର ତ ଭୟ ନିଶ୍ଚୟ ରହିବ। ଆଉ ସେଥିପାଇଁ ଆମକୁ ବି ସତର୍କ ରହିବାକୁ ପଡ଼ିବ। ଏଇ ଯେଉଁ ଅର୍ଥକ୍ୱେକ୍ଟା ଆଜି ମୁଁ ଫିଲ୍ କଲି, ଏମିତି ଆଗରୁ ବି ଥରେ ଫିଲ୍ କରିଥିଲି।
ସୁନାମି ମଝିରେ ଥରେ ହେଇଥିଲା, ଏମିତି ଭୂମିକମ୍ପ ହେଲା ପରେ ସୁନାମି ହେଇଥିଲା। ଏମିତି ଲାଗୁଛି ସୁନାମି କାଳେ ହେଇଥିବ, ହେଇ ଆସିବ ପାରେ।
ବଙ୍ଗୋପସାଗରରେ ପ୍ରାୟ ସମୟ ସମୟ ଭୂମିକମ୍ପ ହେଉଛି। ସେଇ ପକେଟରେ ଭୂମିକମ୍ପ, ତାର ଛୋଟ ଛୋଟ ଲିନିଆମେଣ୍ଟସ୍ ଅଛି, ଯାହାଫଳରେ କି ଭୂମିକମ୍ପ। ଆମ ଏ ଜୋନ୍ଟା ୩ରେ ରହୁଛି। ଜୋନ୍ ୩ରେ ହେଲେ ମେଜର ଆର୍ଥକ୍ୱାକ୍ର ସମ୍ଭାବନା କମ୍। ଆଉ ତାପରେ ସ୍ଲାଇଟ୍ ବା ମଡରେଟ୍ ଆର୍ଥକ୍ୱାକ୍ ମଧ୍ୟ ଆଉ ରେୟାର କେସେସ୍ ହେଇଥାଏ, ସବୁବେଳେ ହେଇନଥାଏ, କେତେବେଳେ କେମିତି ହୁଏ। କିନ୍ତୁ ଆମର ଯେଉଁ ଭୂମିକମ୍ପ ଏଠି ଲୋକମାନେ ଅନୁଭବ କରନ୍ତି, ସେଟା ଆଇଦର ନେପାଳରେ ହେଇଥିବ କିମ୍ବା ଆପଣଙ୍କର ହିନ୍ଦୁକୁଶ ପାହାଡ଼ ବା ଦିଲ୍ଲୀ ଫିଲ୍ଲି ସାଇଡ଼୍ରେ କୋଉଠି ହେଇଥିବ କିମ୍ବା ଉତ୍ତର ପୂର୍ବାଞ୍ଚଳରେ ହେଇଥିବ, ଡିଷ୍ଟାନ୍ସରେ କୋଉଠି ହେଇଥିବ। କିନ୍ତୁ ଲୋକାଲି ଏତେ ବଡ଼ ଭୂମିକମ୍ପ ଆମର ଓଡ଼ିଶା ରିଜନରେ ସେମିତି କିଛି ନୁହେଁ, ମାନେ ଯାହାର ଏପିସେଣ୍ଟର ୱିଦିନ୍ ଓଡ଼ିଶା ପଡ଼ିଥିବ।
ଭାରତ ଓ ବାଂଲାଦେଶରେ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନି। ଏହାର ମୁଖ୍ୟ କେନ୍ଦ୍ରସ୍ଥଳ ବଙ୍ଗୋପସାଗରରେ ଥିବା ବିଶେଷଜ୍ଞମାନେ କହୁଛନ୍ତି। ସେପଟେ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଆଜି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୨.୨ ରେକର୍ଡ କରାଯାଇଛି। Bureau report, OTV.